ଜୟ ଜଗନ୍ନାଥ ଅଲ୍ my friends, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ସାଙ୍ଗମାନେ ଆମର ଜଗନ୍ନାଥ ଆଉ କାର୍ତ୍ତିକ ବାବାଙ୍କ ଠାରୁ ଆରମ୍ଭ ହେଉଛି। ଆଉ ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଏଠି ଆମର ବାବୁ ଜଗନ୍ନାଥଙ୍କୁ ପୂଜା ଆରମ୍ଭ କରିଦେଲେଣି। ତ ସାଙ୍ଗମାନେ, ଆମର ଏଠି ମାନେ ବେଙ୍ଗଲରେ କ'ଣ ହୁଏ ନା, କାର୍ତ୍ତିକ ଠାକୁର ପୂଜା ସରିଲା ପରେ ଆମର ଏଠି ରଥ ପାଖରେ ଆଣିକି ସବୁ ଠାକୁରଙ୍କୁ ଦେଖନ୍ତୁ ଆଣିକି ସବୁ ଦେଇ ଯାଉଛନ୍ତି। ଆଉ ମୁଁ ସାଙ୍ଗମାନେ ଭିଡ଼ିଓ କରିଥିଲି, କିନ୍ତୁ ମୋର ଭୁଲ ବଶତଃ ମୋର ଭିଡ଼ିଓଟି କଟିଯାଇଛି। ତ ସେଥିପାଇଁ ମୋର ଗୋଟେ ସର୍ଟ ଥିଲା, ମୁଁ ଏଠି ସେଥିପାଇଁ ଆପଣମାନଙ୍କୁ ମାନେ ଭଏସ୍ରେ ମୁଁ କହିଦେଉଛି। ମୋର ଭିଡ଼ିଓଟି ମୋର କଟି ଯାଇଥିବାରୁ ମାନେ ସର୍ଟ ଗୋଟେ ମୁଁ ସେଟ୍ କରିଥିଲି, ସେଇ ସର୍ଟରୁ ହିଁ ମୁଁ ଏଠି ଭିଡ଼ିଓରେ ମୁଁ ପକାଇ ଦେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ପ୍ଲିଜ୍ ଆମକୁ ଫୁଲ୍ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଆମର ଠାକୁରଙ୍କ ପାଖରେ ବି ସନ୍ଧ୍ୟା ଦିଆ ହେଇଯାଇଛି। ଏଠି ଆମର ଦୀପ ଧୂପ ଦିଆ ହେଇଯାଇଛି। ଆଉ ଦେଖାଯାଉ କେତେବେଳେ ଆମର କାର୍ତ୍ତିକ ଠାକୁରଙ୍କୁ ନେଇକିରି ସମସ୍ତେ ଆସୁଛନ୍ତି। ଆମେମାନେ ମା ପୁଅ ସବୁ ଅପେକ୍ଷା କରିକି ରହିଛୁ ନା କ'ଣ? ମା ପୁଅ ସବୁ ଆମେ ଅପେକ୍ଷା କରିକି ରହିଛୁ। ଠାକୁରଙ୍କ ପାଖରେ ଦୀପ ଧୂପ ଲାଗିଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଆମର କାର୍ତ୍ତିକ ଠାକୁର ଆହୁରି ଆଜି ଧରିକିରି ଆସିବେ। ତ ଆମେମାନେ ଏବାର ପଳେଇ ଯାଉଛୁ, ସେମାନେ ଆସନ୍ତୁ, ଡାକିନେ ଆମେ ଆସିବା। ପଳେଇ ଆସ, ସେ ଆସନ୍ତୁ।
ଠାକୁର ଆଣିଲେ ବସେଇ ଉଠେଇ ଦେଲେ।
ହଉ, ହଁ, ପୁଣି ଏବେ ନେଇ ଆସିଛନ୍ତି ଠାକୁର ସାଙ୍ଗମାନେ। কোথা থেকে এসছো?
আমাদের কেন?
পুরান ঠাকুর।
দুটা দিয়েছি।
দিদি আবার কান্না করছে কেন? ঠাকুরকে দিয়ে যাচ্ছে, সবাই কান্না করে দিয়ে যাচ্ছে। সন্ধ্যাবেলা জানো না, দিদি একদিন আসছিল, বাবারে কি কান্না।
এটা ধর। কি খবর?
তোদের বাড়ি হয়েছিল নাকি?
হ্যাঁ।
গেল করতে গিয়ে।
ঠাকুরের হাতে দক্ষিণাপত্র দিয়েছিলে?
সে দিয়াছিল।
হ্যাঁ।
পয়সা দিয়ে গেলে, হ্যাঁ, হাতে দিয়ে যেতে হয়।
চলে এসেছে। তোর তো।
না না, আমার নয়।
জগন্নাথকে প্রণাম করে দিয়ে যাবে।
দিয়ে কে তোর ছেলে?
দেখ, আমার পুরো ভর্তি হয়ে গেল, আমার কার্তিক ঠাকুর পুরো ভর্তি হয়ে গেছে। এই দেখো, এখানে কার্তিক দিয়ে গেছে।
ଭିତରେ ଚାଲ।
ପଇସା ଦିଆଗଲା। ସାଙ୍ଗମାନେ ଦେଖନ୍ତୁ, ଆମର ପିଲାମାନେ କେତେ ଖୁସି, ଆମର କାର୍ତ୍ତିକ ବାବା ଆସୁଛନ୍ତି ଆମର ଜଗନ୍ନାଥ ପାଖକୁ। ରଥ ପାଖରେ ଆଣିକି ସମସ୍ତେ ରଖିଦେଇ ଯାଉଛନ୍ତି।
700 ଟଙ୍କା ଦେଇସାରିଲାଣି।
ହଁ।
700 ଟଙ୍କା।
ବାବା ସବୁ ପଇସା ଦେଇକି ଯାଉଛନ୍ତି, ତାର ଭାରି ଆନନ୍ଦ। ଦେଖିଆ। ବାବା ଆମର ଚନ୍ଦନ ଆମର ସବୁ ମାନେ ଗୁଛେଇକିରି ତାର ସବୁ ପଇସା ରଖୁଛି। କହୁଛି କାର୍ତ୍ତିକ ଦେଇ ଯାଉଛନ୍ତି ଆମର କାର୍ତ୍ତିକ ବାବାଙ୍କୁ, କେତେ ପଇସା ହେଉଛି ମୁଁ ସବୁ ଏକଜୁଟ କରିକି ରଖିବି।
ଏଇଟା ମୁଁ ଗଣିକି ମୁଁ ଦେଖୁ ସାଙ୍ଗ।
ଆଉ କ'ଣ ହେଲା?
ଇଏ ହଉଛି 400। ଏ ନୋଟ ଗୁଡ଼ା ଏଟା ସବୁ ଗଣିଥିନି। ଏଟା ହଉଛି 200, 400 200 ହେଲା 600। ଏ କଏନ୍ ହଉଛି 50, ମାନେ ଏଇ ଯୋଉ ନା ଏଟା ହଉଛି ଏଇ ଯୋଉ 650, ଏଇଟା ହଉଛି ଏଇ ଯୋଉ 50 ଟଙ୍କା, ମାନେ 700 ଟଙ୍କା ହେଇଛି।
ହଉ, ତା ଜର ପୁରେଇକି ଏବାର ରଖିଦେ, ଆଉ ପୁଣି ଆସନ୍ତୁ ହେଲା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାନେ ଆମର ଜଗନ୍ନାଥଙ୍କ ପାଖରେ ମାନେ ରଥ ପାଖରେ ମାନେ କେତେ ସାରା ମାନେ କାର୍ତ୍ତିକ ଠାକୁରଙ୍କୁ ଆଣିକି ଦେଇ ଯାଇଛନ୍ତି ସମସ୍ତେ। ଏଠି ମାନେ ପିଲା ଯାହାର ହେଉନଥିବ, ପୁଅ ହଉ କି ଝିଅ ହଉ, ଯାହା ବି ହଉ, ପିଲା ନ ହେଉଥିଲେ, ଖାସ କରିକି ତ ପୁଅ ହିଁ ବେଶୀ ଭାଗ ହୁଏ ମାନେ କାର୍ତ୍ତିକ ପୂଜା କଲେ। ତ ରାତିରେ ଦେଇଯିବେ ମାନେ କାର୍ତ୍ତିକ ପୂଜା ଆଗରୁ ମାନେ ଗାଁ ଲୋକ ଯାହାର ଯଦି ପିଲା ନ ହେଉଥିବେ, କାର୍ତ୍ତିକ ଠାକୁର ଦୁଆର ସାମ୍ନା ରଖିଦେଲେ ସେ ସକାଳେ ଉଠିଏ ଯଦି ମାନେ କାର୍ତ୍ତିକ ଠାକୁର ଅଛି, ସେଇ ପୁରୁଣା ଠାକୁରଟା ସେଇ ବର୍ଷ ମାନେ ପୂଜା କରନ୍ତି।
ତାପର ବର୍ଷ କତୁରୁ ସେମାନେ ନୂଆ ଠାକୁର ଆଣିକି ପୂଜା କରନ୍ତି। ଆଉ ପୂଜା ହେଇଗଲା ପରେ ପୁରୁଣା ଠାକୁର ନେଇ ଆସନ୍ତି। କିଏ କିଏ ବି ନୂଆ ଠାକୁର ବି ନେଇ ଆସନ୍ତି। ଆଉ କିଏ କିଏ ବି ଅଛନ୍ତି, ପୁରା 4 ବର୍ଷ କମ୍ପ୍ଲିଟ୍ ପରେ ଚାରିଟା ଠାକୁର ହିଁ ନେଇକି ଆସିକି ରଖିଦେଇ ଯାଆନ୍ତି। ମାନେ କାର୍ତ୍ତିକ ପୂଜାରେ କ'ଣ ହୁଏ ନା, କାର୍ତ୍ତିକ ଠାକୁର ମାନେ ଜଳରେ ବିସର୍ଜନ କରନ୍ତିନି। ତ ସେଥିପାଇଁ କି ମାନେ କୌଣସି ଖୋଲା ପଡ଼ିଆରେ, ନହେଲେ ଗଛ ମୂଳରେ, ନହେଲେ ଠାକୁରଙ୍କ ସ୍ଥାନରେ ରଖିଲେ ଭଲ। ତ ଫାଙ୍କା ଜାଗାରେ ତ ରଖିଲେ ସାଙ୍ଗମାନେ ବର୍ଷା ଫର୍ଷା ହେଇକି ମାନେ ନଷ୍ଟ ହେଇଯିବ ଠାକୁର। ସେଥିପାଇଁ ଏଠି ଯେହେତୁ ବ୍ରାହ୍ମଣ ରହୁଛନ୍ତି ବା ପୂଜା ପାଠ ହେଉଛି ଠାକୁରଙ୍କ ସ୍ଥାନରେ, ସେଥିପାଇଁ ଆଣିକି ସମସ୍ତେ ଏଠି ଦେଇ ଯାଉଛନ୍ତି। ଆହୁରି ବି ଆଣିବେ, 7 ଦିନରେ ବି ଆଣିବେ। ଆହୁରି ବି ମଝିରେ ମଝିରେ ବି ଜଣେ ଜଣେ ବି ଲେଟ୍ କରିକି ଆଣନ୍ତି। ତ ସାଙ୍ଗମାନେ, ସମସ୍ତେ ଆଣିଥିଲେ ଆଉ ସମସ୍ତେ କେତେ ସାରା ଜିନିଷ ଆମେ ପାଇଛୁ ମାନେ କାର୍ତ୍ତିକ ଠାକୁରଙ୍କ ପାଇଁ। ଆପଣମାନଙ୍କୁ ସବୁକିଛି ସେୟାର କରୁଛି, ଦେଖନ୍ତୁ। ମାନେ ଖାସ କରିକି ମାନେ ଯେଉଁ ଗାମୁଛା ହଉ, ମାନେ ଟାଉଲିଆ ହଉ କି ମାନେ ଯେକୌଣସି ଚାଦର ହଉ ଦେଇକି ପୂଜା କରିଥିବେ, ସେଇ ସହିତ ମାନେ ନେଇ ଆସି ଏଠି ରଖିଦେଇଯିବେ। ଆଉ ହାତରେ କିଛି ପଇସା ଦେଇକିରି ଯାଆନ୍ତି, ଯେହେତୁ ଠାକୁର ରଖିଦେଇ ଯାଉଛନ୍ତି, ବ୍ରାହ୍ମଣ ଅଛନ୍ତି, ପୂଜା କରିବେ, ତ ସେଥିପାଇଁ ସେ ଦେଇଯାଆନ୍ତି। ଆଉ ଆମମାନଙ୍କର ତ ଫାଇଦା, ଆଉ ବ୍ରାହ୍ମଣ ମାନଙ୍କର ଗୋଟେ ଫାଇଦା ସାଙ୍ଗମାନେ, ଠାକୁରଙ୍କ ପାଇଁ ଯେକୌଣସି ଲୁଗା ଦେବେ, ବ୍ରାହ୍ମଣ ତାକୁ ୟୁଜ୍ କରିପାରିବେ। ତ ସେଥିରେ କୌଣସି ମାନେ ଦୋଷ ନାହିଁ।
ଇଏ ତ ଲୋକମାନେ ବାମୁଣ ପାଇଁ ହିଁ ରଖିଦିଆ।
ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ମାନେ ଆହୁରି ଅଛି, ଠାକୁରଙ୍କ ଉପରେ ଅଛି ଆହୁରି ଦୁଇ ତିନିଟା ଚାଦର, ଟର୍କିସି, ବଡ଼ ଟର୍କିସି, ଛୋଟ ଟର୍କିସ୍, ଗାମୁଛା ବି ଅଛି, କଢ଼ା ହେଇନାହିଁ, ତା ପଛରେ କାଲିକି କଢ଼ା ହବ। ଆହୁରି ବି ଆଣିବେ। ତ ଆମେମାନେ ଏବେ ମାନେ କେତେ ପାଇଛୁ, ଆଜି ଆଣିଛନ୍ତି, ଦେଖାଉଛି ଦେଖନ୍ତୁ। ମାନେ କେତେଟା ଗାମୁଛା, ସେସବୁ ଗାମୁଛା ମାନେ ନୂଆ ନୂଆ ଗାମୁଛା କହିଦେଇଯିବେ।
ଆଉ ଦିଟା ଆଉ ଦିଟା ଗାମୁଛା ହଉଛି ମାନେ ପାଣି ହେଇଥିଲା, ତାକୁ ଧୁଆଇକି ଶୁଖାଇଛି।
ତ ସେମାନେ କହିଦିଅନ୍ତି ଯେ ଠାକୁର ନୂଆ ଗାମୁଛା ଅଛି, ନେଇକି ୟୁଜ୍ କରିବ, ସେଥିପାଇଁ କି ଆମେ ଆଣିଛୁ। ତ ଆମେ ମାନେ ସେଥିପାଇଁ ନେଇ ଆସିଛୁ ଆଉ ଆପଣମାନଙ୍କୁ ଦେଖାଉଛି।
ଟର୍କିସ୍ ବି କେତେ ମିଳିଛି?
ଦେଖନ୍ତୁ ସାଙ୍ଗମାନେ, ଏ ହେଲା ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗାମୁଛା, ଚେକ୍ ଗାମୁଛା, ଭଲ ଭଲ ସବୁ ଗାମୁଛା। ଇଏ ଗୋଟେ, ଏ ହେଲା ଦୁଇଟା, ଇଏ ବି ଗୋଟେ ସାଙ୍ଗମାନେ, ତିନିଟା, ସବୁ ସୂତା ସୂତା ଗାମୁଛା ମାନେ ଚାରିଟା, ଏ ହେଲା ଗୋଟେ ପାଞ୍ଚଟା, ଆଉ ଇଏ ହେଲା ଗୋଟେ ଛଅଟା, ଏ ହେଲା ଗୋଟେ ସାତଟା, ଏ ହେଲା ଗୋଟେ ଆଠଟା, ଏଟା ହେଲା ଗୋଟେ ନଅଟା, ଏ ହେଲା ଗୋଟେ 10ଟା, ଆଉ ଏ ହେଲା ଗୋଟେ 11ଟା।
ହେଲା 12ଟା।
ଏ ହେଲା ସାଙ୍ଗମାନେ ଗୋଟେ 12ଟା। 12ଟା ଗାମୁଛା ସାଙ୍ଗମାନେ ଦେଇଛନ୍ତି।
ଯୁଗ୍ମ ସଂଖ୍ୟା।
ଆହୁରି ଗାମୁଛା ଅଛି, ଆହୁରି ବି କାଲି ବି କିଛି ଗାମୁଛା ଆସିଥିଲା, ସେଠି ଅଛି ଦୁଇ ଚାରିଟା ଖଣ୍ଡେ।
ଆଣିଛନ୍ତି ଏଗୁଡ଼ା। ତଉଲିଆ ଫଉଲିଆ।
ଆଉ ଇଏ ହେଲା ସାଙ୍ଗମାନେ ଦେଖନ୍ତୁ।
ସଫ୍ଟ ପାଇଁ କିଏ ଲଗେଇବେ?
ସଫ୍ଟ ପିନ୍ ଲଗେଇକି ମାନେ ଗୁଡ଼େଇକି ଦିଅନ୍ତି, ଆଉ ପଇସା ବି ସଫ୍ଟ ପିନ୍ ଲଗେଇ ଦିଅନ୍ତି।
ମାନେ ତାଙ୍କ ଦିଅ ଲଗାଇଲା।
ଆଉ ଇଏ ହେଲା ସାଙ୍ଗମାନେ ଦେଖନ୍ତୁ ଟର୍କିସ୍, ମାନେ ତାଙ୍କ କାନ୍ଧରେ ପକେଇବା ପାଇଁ ଟର୍କିସ୍ ବି ଦେଇଥିଲେ। ସବୁ ଅଣା ହେଇନାହିଁ, ମାନେ ଗୋଟେ ଗୋଟେ ଠାକୁରଙ୍କ ଦେହରେ ରହିଛି। ଏ ବି ଗୋଟେ ଟର୍କିସ୍। ଏ ହେଲା ଗୋଟେ ଟାଉଲିଆ ସାଙ୍ଗମାନେ।
ତିନିଟା।
ଭଲ ଟାଉଲିଆ। ଆହୁରି ଗୋଟେ ଟାଉଲିଆ ଧୁଆ ହେଇଛି।
ଏ ହେଲା ସାଙ୍ଗମାନେ ଗୋଟେ ଟାଉଲିଆ ବି, ମାନେ ଦେଖନ୍ତୁ ଷ୍ଟିକର ଅଛି ତ, ଦୁଇଟା ଟାଉଲିଆ ଇଏ। ଏଟା ହେଲା ସାଙ୍ଗମାନେ ଗୋଟେ ମାନେ ହଳଦିଆ ଗାମୁଛା।
ମୋର ଏଟା ସବୁଠୁ ପ୍ରିୟ, ନରମ କଥା, ସ୍ପଞ୍ଜ ପୁରା ଏଟା।
ଏଟା ହେଲା ସାଙ୍ଗମାନେ ଗୋଟେ ମାନେ ଚାଦର।
ଆଗବାରେ ବି ମିଳିଥିଲା।
ଚାଦର।
ଦେଖନ୍ତୁ।
ସଫ୍ଟ।
ଏଟା ହେଲା, ଏଟା ଦେଖନ୍ତୁ ସାଙ୍ଗମାନେ, ମାନେ ଅରେଞ୍ଜ କଲର, କେତେ ସୁନ୍ଦର, ମାନେ ନରମ ପୁରା, ଆମର ଗୁଟୁକୁ ଭଲ ଲାଗୁଛି।
ନରମ ପୁରା। କଣ
ଏଟା ଆଗ ବାରି ବି ମିଳିଥିଲା।
ଏଇଭଳିଆ ଗୋଟେ ଆଗ
ଆଗ ବାରି ଆଉ ଗୋଟେ ଅଛି, ମାନେ ସେଟା ଗୋଟେ ପ୍ଲେନ ଟାଇପ ର, ହଁ।
ଏଟା ଗୁଲେଇ ଗୁଲେଇ। ପ୍ଲେନ ଗୁଲେଇ ଗୁଲେଇ, ଏଟା ବିନ୍ଦୁ ବିନ୍ଦୁ।
ହଁ, ଏଟା ବିନ୍ଦୁ ବିନ୍ଦୁ। ଆଉ ଆମର ପିଲାମାନଙ୍କ ପାଇଁ
ଆମର ତ ମଜା ଆମର ଖାଲି।
ଆମ ମୋର ଖାଇବା ନେ।
ଆମର ଦେଖନ୍ତୁ ସାଙ୍ଗମାନେ, ଆମର 700 ଟଙ୍କା ଆମର ହେଇଛି।
ତାର ପଇସା।
ଆଉ ଯାହା ଖେଳନା କେତେ ଗୁଡା ହେଇଛି, ଆମ ସାଙ୍ଗମାନେ ଦେଖୁଛୁ।
ଖେଳନା ସେ ଦେଖାଉଛି, ଦେଖନ୍ତୁ।
ଆଉ ଏଠି
ମାନେ ଠାକୁରଙ୍କ ହାତରେ ମାନେ ଦେଇଯାଆନ୍ତି ପଇସା ଆଉ ସବୁ ଅଲଗା ସବୁ ଖେଳନା ବି ଦେଇଯାଆନ୍ତି, ଝୁମକା, ତୁରି, ବାଟି ଗୁଡା ପଳେଇଲା, ହେଇଗୁଡା ପଳେଇଲା।
ସବୁ ବାଟି ପଳେଇଲା।
ମୋର
ସାଙ୍ଗମାନେ ଦେଖନ୍ତୁ, ଆମକୁ ଦିଟା ତୁରି ମିଳିଛି।
ଏ ଝୁମକା ମାନେ ହାତର ମାନେ
ହାତରେ ଏଇଟା ଧରିଥିଲେ।
ମତେ ସବୁ ଜିନିଷ କୋଉ ଦିଟା ଜିନିଷ ଭଲ ଲାଗିଲା। ଏଟା ସବୁ ତ ପିଲାଙ୍କ ଜିନିଷ ସବୁ, ଏଟା ଗୋଟେ ଭଲ ଲାଗିଲା। କଣ ପକଉଥିଲି ଗାଡିଟା ଗୋଟେ ଭଲ ଲାଗିଲା ମତେ। ଆଉ ଗୋଟେ।
ଗାଡି ଦେଖନ୍ତୁ ସାଙ୍ଗମାନେ, ଚାଲୁଛି ବି ସେ। ଆଉ ଇଏ ହେଲା ଗଦା।
ପଳେଇଲା। 10 କିଲୋମିଟର।
ଏଇଭଳିଆ ଏବେ ହନୁମାନ କାନ୍ଧ ଧରିକି ଯିବେ ହନୁମାନ ଦେଖନ୍ତୁ।
ତାଙ୍କ କାନ୍ଧରେ ଥିଲା ଗଦା। ଆହୁରି ଇଏ
ଏଇ ଦେଖନ୍ତୁ।
ଏଟା ହେଲା ଗୋଟେ ଡମ୍ବୁରୁ, ତୁରି ମିଳିଛି ଦିଟା, ଆଉ ଏଟା ଗୋଟେ ଲାଇଟ୍।
ଲାଇଟ୍ ଜଳୁନି, ତା ବ୍ୟାଟେରୀ ଡାଉନ୍ ଅଛି। ଆଉ ହେଲା
ଜଳୁଥିଲା ପରା, ଲାଇଟିଂ ହେଇକିରି।
ଜଳୁଥିଲା, ତା ବ୍ୟାଟେରୀ ହଉଛି ପାଲଟେଇ ଦେଲେ।
ଏଟାରେ ଏଠି ସୁଇଚ୍ ଅଛି ସାଙ୍ଗମାନେ। ଏଟା ଗୋଟେ ଲାଇଟ୍, ଏଇଟା ମାନେ ସୁଇଚ୍ ଅଛି।
ଆଉ ସାଙ୍ଗମାନେ?
ଲାଲ, ସବୁଜ, ହଳଦିଆ। ଏଟା
ଆଉ ସାଙ୍ଗମାନେ, ଆମକୁ ମିଳିଛି।
ଏଠି ଆମର ଖାଇବା ଜିନିଷ ବହୁତ
ବାଟି ଦେଖନ୍ତୁ ସାଙ୍ଗମାନେ, ବାଟି ଏତିକି ମାନେ 8 10ଟା।
1, 2, 3, 4, 5, 6, 7, 8, 9।
10ଟା। ଆଉ ଗୋଟେ ହଉଛି ହଜିଯାଇଛି। 10ଟା ଆଉ।
ବାଟି, ତାଙ୍କର ଗାଡି ଚାଲୁଛି ସାଙ୍ଗମାନେ।
ଦୁଇଟା ତୁରି।
ଛୋଟ ଗାଡି ହେଲେ ବି ଭଲ ସୁନ୍ଦର ଚାଲୁଛି।
ଆଉ ଗଦା ଆମର ହନୁମାନ ନେଇକି ଯିବେ। ଆଉ ଲାଇଟ୍।
ଏଟା ଲେଜ ଦିଟା, ମାନେ ଗୋଟେ ଗାମୁଛାର ମାନେ ଲେଜ, ବିସ୍କୁଟ, ଚକୋଲେଟ, ମାନେ ଏଇ ଯୋଉ କାଚ ଆଲି, ସେଗୁଡା ସବୁ ଥିଲା।
ଲେଜ। ବିସ୍କୁଟ। ଚକୋଲେଟ ଏଇ ଦେଖନ୍ତୁ, ଖାଲି ଢାଲ।
ଚକୋଲେଟ ଆହୁରି 5ଟା ଆହୁରି ଖାଇଦେଇଛନ୍ତି।
5ଟା ଖିଆ ହେଇଯାଇଛି କାଲି।
ସେଥିପାଇଁ ଆମର ଗୁଡୁର ବହୁତ ଖୁସି, ଯେହେତୁ ଚକୋଲେଟ, ବିସ୍କୁଟ ଆଉ ତାର
ଏଇ ଦିଟା ଖାଇବା।
ଏଇ ଦିଟା ଖାଇବା।
ଲେଜ, କୁରକୁରି ମିଳିଯାଇଛି।
ନାଇଁ, ତିନି ଚାରି ତିନି ଜଣ।
ଆହୁରି ମାନେ ବଡ ବଡ ଚକୋଲେଟ, ମାନେ ଏଇ ଯୋଉ କିଟକାଟ ଚକୋଲେଟ, ଅଲଗା ମଦ ଚକୋଲେଟ ସବୁ ମିଳିଥିଲା, ଖାଇ ଦେଇଛନ୍ତି।
24ଟା, 24ଟା।
24ଟା ଚକୋଲେଟ ଥିଲା ସାଙ୍ଗମାନେ। ତ ଆମର ପିଲାମାନଙ୍କର ବହୁତ ଖୁସି। ଆଉ ଆମେମାନେ ବି କାର୍ତ୍ତିକ ଠାକୁରଙ୍କ ପାଇଁ ଏତେ ସବୁ ଜିନିଷ ପାଇନୁ। ଆଉ ଠାକୁରଙ୍କ ଆଶୀର୍ବାଦ ସାଙ୍ଗମାନେ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ହସ ଖୁସିରେ ଥାଆନ୍ତୁ, ଭଲରେ ରୁହନ୍ତୁ, ଆଉ ଆଗକୁ କିଛି ନୂଆ ବି କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଉ ଆପଣମାନଙ୍କୁ ସାଙ୍ଗମାନେ ଆମର କାର୍ତ୍ତିକ ଠାକୁରର ମାନେ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଭଲ ଲାଗୁଥିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏ ଦେଖନ୍ତୁ ସାଙ୍ଗମାନେ, ପଇସା।
ଆଉ ଆପଣମାନେ ପ୍ଲିଜ୍ ଆମକୁ ଫୁଲ୍ ସପୋର୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆମର ବ୍ଲଗ୍ କେମିତି ହେଉଛି, ଭଲ ଲାଗୁ ନ ଲାଗୁ, ଯଦି କିଛି ମାନେ ଭୁଲ ଥିବ ନିଶ୍ଚିତ ଭାବରେ ମାନେ କମେଣ୍ଟ କରିବେ।
ଶିଖିବା ପାଇଁ ଚାହୁଁଛୁ।
କିଛି ତ ଆପଣମାନଙ୍କ ଠାରୁ ମାନେ ଶିଖିପାରିବୁ। ତ ଆପଣମାନଙ୍କ କମେଣ୍ଟ ଆମକୁ ବହୁତ ଉପରକୁ ନେଇଯାଇପାରେ। ତ ସେଥିପାଇଁ ଆପଣମାନେ ଆମକୁ ଫୁଲ୍ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆଶୀର୍ବାଦ ଆପଣଙ୍କର ସବୁବେଳେ ପାଇଁ ଥାଉ
ସାହାଯ୍ୟ କରନ୍ତୁ।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ତିନିଟା ହବ, ବିସ୍କୁଟ ମିଳିଛି ସବୁ ଖାଇବା।